ଲଘୁଚାପଜନିତ ପ୍ରବଳ ବର୍ଷା ପାଇଁ ଆଲର୍ଟରେ ଅଗ୍ନିଶମ ବିଭାଗ। ରାଜ୍ୟର ସମସ୍ତ ଫାୟାର ଷ୍ଟେସନରେ 24 ଘଣ୍ଟିଆ ସେବା। ରାଜ୍ୟରେ ଲଘୁଚାପଜନିତ ପ୍ରବଳ ବର୍ଷାକୁ ନେଇ ସମଗ୍ର ରାଜ୍ୟରେ ହାଇ ଆଲର୍ଟରେ ଅଗ୍ନିଶମ ବିଭାଗ। Fire and Emergency Services DG Doctor Sudhanshu ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶରେ ପ୍ରସ୍ତୁତିର ସମୀକ୍ଷା କଲେ ଆଇଜି ଡକ୍ଟର ଉମାଶଙ୍କର ଦାସ। ରାଜ୍ୟର ସମସ୍ତ ଫାୟାର ଷ୍ଟେସନରେ 24 ଘଣ୍ଟିଆ ସେବା ନେଇ ଜାରି ହେଲା ହାଇ ଆଲର୍ଟ। ଏନେଇ ଡିଜି ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଲଘୁଚାପଜନିତ ଲଗାଣ ବର୍ଷା ପାଇଁ ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ସେବା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟର ସବୁ ଅଗ୍ନିଶମ କେନ୍ଦ୍ରକୁ 24 ଘଣ୍ଟିଆ ସତର୍କ ଅବସ୍ଥାରେ ରଖାଯାଇଛି। କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର ରେଞ୍ଜରେ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ମୁତୟନ କରାଯାଇଛି। ପ୍ରଶାସନ ସହିତ ସମନ୍ୱୟ ରଖି ଜରୁରୀ ସମୟରେ ସହାୟତା ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ 326ଟି ମୋଟର ଚାଳିତ ଇନଫ୍ଲେଟେବଲ୍ ରବର ବୋଟ୍ ମୁତୟନ କରାଯାଇଛି। କେନ୍ଦ୍ରାଞ୍ଚଳରେ 159, ଦକ୍ଷିଣାଞ୍ଚଳରେ 84 ଏବଂ ଉତ୍ତରାଞ୍ଚଳରେ 81ଟି ବୋଟ୍ ମୁତୟନ ହୋଇଛି। 3143ଟି ଲାଇଫ୍ ଜ୍ୟାକେଟ୍ ଏବଂ 2712ଟି ଲାଇଫ୍ ବୟ ମହଜୁଦ ରହିଛନ୍ତି। 145ଟି ଅଣ୍ଡର ୱାଟର ବ୍ରିଦିଂ ସେଟ୍ ଏବଂ 161ଟି ସର୍ଫେସ୍ ବ୍ରିଦିଂ ସେଟ୍ ପ୍ରସ୍ତୁତ ରହିଛି। ଜଳମଗ୍ନ ରାସ୍ତା ଏବଂ ତଳିଆ ଅଞ୍ଚଳକୁ ପାଣି ନିଷ୍କାସନ ପାଇଁ 952 ପମ୍ପ ମୁତୟନ କରାଯାଇଛି। ରାତ୍ର ଉଦ୍ଧାର ପାଇଁ 628ଟି ଟାୱାର ଲାଇଟ୍ ଏବଂ 173ଟି ସର୍ଚ୍ଚ ଲାଇଟ୍ ବ୍ୟବସ୍ଥା କରାଯାଇଛି। ରାସ୍ତା ସଫା ପାଇଁ 1551 ଚେନ୍ସ, 136 ହାଇଡ୍ରୋଲିକ୍ ରେସ୍କ୍ୟୁ ଟୁଲ୍ ପ୍ରସ୍ତୁତ ରହିଛି। ସାଧାରଣ ଲୋକଙ୍କୁ ପାଣିଜମା ରାସ୍ତାକୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 112କୁ କଲ୍ କରିବାକୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।